Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ହାଇକୋର୍ଟ ଅଫ୍ ଓଡ଼ିଶାରେ ମୁଁ ଅଛି। ତ ସମସ୍ତେ ଏଲ୍ଟିଆର୍ର ଆପଣମାନଙ୍କର ପିଇଟି ଆଶାୟୀ ଅନେକ ବସିଥିବେ, ଆଜିକାର ଅପଡ଼େଟ୍ର କ'ଣ ଆସିଲା କି ଆପଣମାନଙ୍କର ଯେଉଁ କୋର୍ଟର ରାୟ କ'ଣ ଆସିଲା ବା କ'ଣ ଆପଣଙ୍କର ହେଲା, ସେ ବିଷୟରେ ଦେଖିବା। ତ ପ୍ରଥମ କଥା, ଏଲ୍ଟିଆର୍ର ପିଇଟି ଆଶାୟୀମାନଙ୍କୁ ପୁଣି ଧକ୍କା ଲାଗିଛି, କାରଣ ଆପଣମାନଙ୍କର ମାନ୍ୟବର ହାଇକୋର୍ଟ ଆଜି ଯେଉଁ ଆପଣଙ୍କର ହିୟରିଂ ଥିଲା, ଏ ହିୟରିଂରେ ପ୍ରତିପକ୍ଷ ଓକିଲ ଟାଇମ୍ ମାଗିଥିଲେ, ଯେଉଁ ଟାଇମ୍ରେ ଆପଣଙ୍କର ପାଖାପାଖି କୁହାଯାଉଥିଲା ଗୁରୁବାର ଦିନ। ପୁଣି ଶେଷରେ ମାନ୍ୟବର ହାଇକୋର୍ଟ କହିଲେ ଆମେ ନେକ୍ସଟ ମଣ୍ଡେରେ ଆମେ ଭେଟିବା। ତ ନେକ୍ସଟ ମଣ୍ଡେ ପାଇଁ ରହିଲା ପୁଣି ଡେଟ୍। ତ ଯଦି ଆମେ ଦେଖୁଛନ୍ତି ଆଜି ଯଦି 24 ତାରିଖ, ତାହେଲେ ନେକ୍ସଟ ମଣ୍ଡେ ଯଦି ଆପଣମାନେ ଦେଖିବେ, ତାହେଲେ ପାଖାପାଖି 1 ତାରିଖ ଆଡ଼େ ହେଇଯିବ। ତାହେଲେ ମୁଁ ଭାବୁଛି ଯଦି ଆମେ ଦେଖୁଛନ୍ତି ମଣ୍ଡେ, ତାହେଲେ ଆପଣଙ୍କର 1 ତାରିଖ ହିଁ ରାଇଟ୍, 1 ତାରିଖ ହିଁ ହେବ। ତାହେଲେ ଆପଣଙ୍କର ଡିସେମ୍ବର 1 ତାରିଖ ହିଁ ହେବ, କାରଣ କମିଂ ମଣ୍ଡେ ଯେଉଁଟା ଆସୁଛି, ଯେଉଁ ମାନ୍ୟବର ହାଇକୋର୍ଟ ଏଇ କଥା ଦେଇଥିଲେ। ଚାଲନ୍ତୁ ଦେଖିବା କ'ଣ ଅଛି ଅପଡ଼େଟ୍। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲ୍ ସହିତ କନେକ୍ଟ ହେଇଯାଆନ୍ତୁ, ଯାହାଦ୍ୱାରା କି ଏଲ୍ଟିଆର୍ର ପିଇଟି ରିଲେଟେଡ୍ ସବୁ ଜିନିଷ ଆମେ ଜାଣିପାରିବା। କେସ୍ ନମ୍ବର ଯେଉଁଟା ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କେସ୍ 31572, ଯେଉଁଥିରେ କି ଆପଣମାନଙ୍କର କେସ୍ଟା ପଡ଼ିଥିଲା, ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ରିଲେଟେଡ୍ ଥିଲା। ତ ଆପଏଣ୍ଟମେଣ୍ଟ ଅର୍ଡ଼ର ଯେହେତୁ ଆପଣଙ୍କର ପାଖାପାଖି ଇସ୍ୟୁ ହେବା ଉପରେ ଥିଲା, ଓରିଏଣ୍ଟେସନ୍ ମଧ୍ୟ ଆପଣମାନେ ପାଇଥାନ୍ତେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କର ଜ୍ୟୋତିପ୍ରକାଶ ମହନ୍ତ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା ଯେଉଁଟା ରହିଲା, ତ ଯେଉଁଥିରେ କି ଆପଣଙ୍କର ତାଙ୍କ ତରଫରୁ ଆପଣ ଲଢ଼ୁଥିଲେ ସୁଶାନ୍ତ କୁମାର ମହାପାତ୍ର, ଜେ ଏସ୍ ସ୍ୱାଇଁ। ତା ସହିତ ଆପଣମାନଙ୍କର ଏତିକି ରହିଲେ ପିଟିସନର, ଏତିକି ରହିଲେ ନଅ ଜଣ ପିଟିସନର ରହିଲେ, ଯେଉଁଟା ଆପଣମାନଙ୍କର କେସ୍ରେ ହେଇଥିଲା Odisha Staff Selection Commission, chairman Odisha Staff Selection Commission ଆଉ ଷ୍ଟେଟ୍ ଅଫ୍ ଓଡ଼ିଶା। ତ ଆପଣଙ୍କର ରିଟ୍ ପିଟିସନରେ କେସ୍ ଯେହେତୁ ହୁଏ, ଆପଣମାନଙ୍କର ହିୟରିଂଟା ଯେହେତୁ ଆପଣଙ୍କ ସମ୍ବିଧାନର ଯେଉଁ ରିଟ୍ଟା ଥାଏ, ତ ସେଥିପାଇଁ ଆପଣମାନଙ୍କର କେସ୍ଟି ଚାଲିଛି, ଯେଉଁଥିରେ କି ଆପଣଙ୍କର କଣ୍ଡିସନ୍ ଅଫ୍ ସର୍ଭିସ୍ ଅଛି, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜିଓର। ଯେହେତୁ ସିଲେକ୍ସନ୍ ଉପରେ କେସ୍ଟି ଆପଣଙ୍କର ରହୁଛି, ତେଣୁ କେସ୍ଟି ପାଖାପାଖି ଗୁରୁତ୍ୱପୂର୍ଣ୍ଣ ବୋଲି ମାନ୍ୟବର ହାଇକୋର୍ଟ ହୃଦୟଙ୍ଗମ କରିକି ସିଲେକ୍ସନ୍ କଥା ଚାଲିଛନ୍ତି। ଯେଉଁ ମାନେ ଆପଣମାନଙ୍କର ଇଣ୍ଟେନ୍ସନାଲି ହେଉ ବା ଆପଣଙ୍କର କିଛିଟା ପ୍ରୋବ୍ଲେମ୍ ହେଉ, ଯେଉଁଥିପାଇଁ କି ଏଲ୍ଟିଆର୍ ପିଇଟିରେ କ୍ୟାଣ୍ଡିଡେଟ୍ ମାନେ ଚାକିରି ପାଇବା ଉପରେ ଥିଲା, କିନ୍ତୁ ପ୍ରଥମେ ଆରମ୍ଭ ହେଲା ଏଇଟା ଆପଣଙ୍କର ହିନ୍ଦୀରୁ, ହିନ୍ଦୀରୁ ଡେଇଁଲା ଆପଣଙ୍କର ସାଂସ୍କ୍ରିଟ ପାଖକୁ, ସାଂସ୍କ୍ରିଟରୁ ଆସିଲା ପୁଣି ଆପଣଙ୍କର ପିଇଟି ପାଖକୁ। ଯେତେବେଳେ କି ଡିଏସ୍ସି, ମୁଁ ବାରମ୍ବାର ମଧ୍ୟ କୁହେ, ଡିଏସ୍ସି, ପିସିଏମ୍, ସିବିଜେଡ଼, ତା ସହିତ ପିଇଟି, ତା ସହିତ ତେଲୁଗୁ, ତା ସହିତ ଉର୍ଦ୍ଦୁ ଟିଚରମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିକି ଓରିଏଣ୍ଟେସନ୍ ପାଇଁ ଡେଟ୍ ମଧ୍ୟ କାଢ଼ି ସାରିଥିଲା, ଯେଉଁଟା 20 ତାରିଖ ସେମାନଙ୍କର ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ଥିଲା। After district verification they will conduct ଯେଉଁଟା ଆପଣମାନଙ୍କର ଷ୍ଟେଟ୍ ଓରିଏଣ୍ଟେସନ୍, ଯେଉଁଟା ଆପଣଙ୍କର କାଲି 25 ତାରିଖରେ ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଯେଉଁଟା ଆପଣଙ୍କ ନିଯୁକ୍ତି ପତ୍ର ଦେବେ, ଯେଉଁଟା ପାଖାପାଖି 2000 ଭଳିଆ ପିଲା ଯିବେ ଆଉ ନିଯୁକ୍ତି ପତ୍ର ନେଇକି ଆସିବେ। ସେଥିରେ ମଧ୍ୟ ପିଇଟି ମାନଙ୍କର ସ୍ଥାନ ଥିଲା। କିନ୍ତୁ ହଠାତ୍ ଯେତେବେଳେ ଆପଣମାନଙ୍କର କେସ୍ ଆସିଲା, କେସ୍ ଯୋଗୁଁ ହିଁ ଆପଣଙ୍କର ସବୁ ପ୍ରୋସେସଟା ଆପଣମାନଙ୍କର ପଣ୍ଡୁର ହେଇଗଲା ବା ସବୁ ପ୍ରୋସେସ୍ ଆପଣଙ୍କର ବନ୍ଦ ହେଇଗଲା, ଯେଉଁଥିରେ କି କିଛି ପିଲାମାନଙ୍କ ପାଇଁ ଆପଣମାନଙ୍କର ହଜାର ହଜାର ପିଇଟି ଆଶାୟୀ ଯେଉଁମାନେ ସିଲେକ୍ସନ୍ ହେଇକି ଚାକିରି କରିବା ଉପରେ ଅଛନ୍ତି, ସେମାନେ ଆପଣଙ୍କର ଓରିଏଣ୍ଟେସନ୍ରୁ ବଞ୍ଚିତ ହେଲେ ଆଉ ସେମାନେ ଅପେକ୍ଷା କରି ରହିଲେ କି ମାନ୍ୟବର ହାଇକୋର୍ଟଙ୍କ କ'ଣ ଆସୁଛି। ତେଣୁ ଆପଣଙ୍କର ଗୋଟେ ପରେ ଗୋଟେ ଆପଣଙ୍କର କେସ୍ର ଆପଣଙ୍କର ହିୟରିଂ ଡେଟ୍ ଚାଲୁଛି। 7 ତାରିଖ, 13 ତାରିଖ, 14 ତାରିଖ, ଆପଣଙ୍କର 20 ତାରିଖ, ଆପଣଙ୍କର 24 ତାରିଖ ଆଜି ଶୁଣାଯାଉଥିଲା ଆପଣଙ୍କର ଆଜି ହେଇଯିବ। କିନ୍ତୁ ଆପଣଙ୍କର ଯେହେତୁ ପ୍ରପର୍ ଆପଣମାନଙ୍କର କିଛି ମାନେ କିଛିଟା ଡକୁମେଣ୍ଟ ସର୍ଟ ଅଛି, ମାନ୍ୟବର ଯେଉଁମାନେ ଆଡ଼ଭୋକେଟ୍ ରହିଲେ ସେମାନେ ଆଉ ଟିକେ ଟାଇମ୍ ମାଗିଥିଲେ। ଯେହେତୁ ଟାଇମ୍ ମାଗିଥିଲେ, ମାନ୍ୟବର ହାଇକୋର୍ଟ ତାଙ୍କୁ ଟାଇମ୍ ମଧ୍ୟ ଦେଇଛନ୍ତି, ଯେଉଁଟାକି ମଣ୍ଡେ ପର୍ଯ୍ୟନ୍ତ ଦିଆଯାଇଛି ଟାଇମ୍ଟା। ତେଣୁ ଏଇଟା ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ହେଇପାରେ। ତେଣୁ ଦେଖନ୍ତୁ, ଆପଣଙ୍କର ପ୍ରଥମ କଥା, ଯଦିଓ ଆପଣମାନଙ୍କର ପ୍ରୋସେସ୍ ଡିଲେ ହେଉଛି, ତ ଆପଣ ବିଶ୍ୱାସ ରଖନ୍ତୁ, ସବୁ ପ୍ରୋସେସ୍ର ଆପଣଙ୍କର ଠିକ୍ ଜିନିଷ ହିଁ ଆସିବ। ଆଉ ଯାହା ବି ଆପଣଙ୍କର ଅପଡ଼େଟ୍ ଆସୁଛି, ଯାହା ବି କୋର୍ଟରୁ ଆପଣଙ୍କର ଜିନିଷ ଆସୁଛି, ଆପଣ ଟିକେ ପଜିଟିଭ୍ ରୁହନ୍ତୁ, ଆପଣଙ୍କ ସପକ୍ଷରେ ହିଁ ରାୟ ଯିବ। ହୁଏତ ଆପଣମାନଙ୍କର ଟିକେ ପ୍ରୋସେସ୍ ଡିଲେ ହେଇପାରେ, ଯେବେ ଆପଣମାନଙ୍କର ହେବା କଥା ନହେଲେ ଆଉ 15 ଦିନ, ମାସେ, 2 ମାସ ଲେଟ୍ ହେଇପାରେ। ଆପଣ ଜାଣିଛନ୍ତି କି ଆପଣଙ୍କର ଗଭର୍ଣ୍ଣମେଣ୍ଟର, ଆପଣଙ୍କର ହାଇକୋର୍ଟର ଯେଉଁ ପ୍ରୋସେସଟା କେମିତି ଚାଲେ। ତ ଯେଉଁ ପ୍ରୋସେସଟା ଆପଣମାନଙ୍କର ସରିଯିବା କଥା, କିନ୍ତୁ ତାକୁ ଯଦି ଇଣ୍ଟେନ୍ସନାଲି ଆମେ କେସ୍ ପରେ କେସ୍, କେସ୍ ପରେ କେସ୍ କରି ଚାଲିବା, ତାହେଲେ ଆପଣଙ୍କର ଲସ୍ଟା ହିଁ କେବଳ ଆଶାୟୀମାନଙ୍କର ହେବ, ଯେଉଁମାନେ ଆପଣଙ୍କର ପାଇଛନ୍ତି, ଯେଉଁମାନେ ଆଗକୁ ମଧ୍ୟ ଅଛନ୍ତି, ଯେଉଁମାନେ କେସ୍ରେ ପଶିଛନ୍ତି ସେମାନଙ୍କର। କାରଣ ଆଗକୁ ବମ୍ପର ଆମାଉଣ୍ଟ ଅଫ୍ ଆପଣମାନଙ୍କର ନିଯୁକ୍ତି ଅଛି। ତ ଏଇ ପ୍ରୋସେସଟା ସରିଲା ପରେ ହିଁ ଯାଇକି ଯେଉଁଟା ହେଇପାରିବ। ଯେତେ ପର୍ଯ୍ୟନ୍ତ ଏ ପ୍ରୋସେସଟା ଆପଣଙ୍କର ସରିନଥିବ, ସେତେ ପର୍ଯ୍ୟନ୍ତ ଆପଣମାନଙ୍କର ଆଉ କୌଣସି ପ୍ରୋସେସ୍ ଆରମ୍ଭ ହେଲା ଭଳି ଦେଖାଯାଉ ନାହିଁ। ତେଣୁ ଯେତେ ଜଲ୍ଦି ଆପଣମାନଙ୍କର ପ୍ରୋସେସଟା ସରି ଆଉ ମାନେ ଜଏନିଂ ପାଇବେ, ତାପରେ ଆପଣଙ୍କର ନୂଆ ପ୍ରୋସେସ୍ ଆରମ୍ଭ ହେବ। ତେଣୁ ଏ କେସ୍ ପ୍ରୋସେସ୍କୁ ତ ସରିବା ପାଇଁ ହିଁ ଦେଉନାହାନ୍ତି ପିଲାମାନେ। ତ ଅପେକ୍ଷା କରିବା। ଯେଉଁମାନେ ସିଲେକ୍ଟେଡ଼ ହେଇକି ଅଛନ୍ତି, ସେମାନେ ବିଲକୁଲ ଟେନସନ୍ ନିଅନ୍ତୁନି, ସବୁ ପଜିଟିଭ୍ ହିଁ ହେବ, ଠିକ୍ ଜିନିଷ ହିଁ ହେବ, ଆପଣମାନଙ୍କ ସପକ୍ଷରେ ରାୟ ଯିବ ଯେଉଁଟା ଆପଣମାନେ ସିଲେକ୍ସନ୍ ହେଇଛନ୍ତି। ହଁ, ହୁଏତ ଆପଣମାନଙ୍କର କିଛିଟା ଜିନିଷ ଆପଣମାନଙ୍କର ଟିକେ ଲେଟ୍ ହେଇପାରେ, କିନ୍ତୁ ସପକ୍ଷରେ ହିଁ ଆପଣଙ୍କର ଯାଇପାରେ। 90ରୁ 100 ଟୁ 90% ଭଳିଆ ରହୁଛି। ତ ଟିକେ ଆପଣ ପଜିଟିଭ୍ ରୁହନ୍ତୁ। ଏଇଟା ଆପଣଙ୍କର ଗୋଟେ ଘଡ଼ିସନ୍ଧିର ମୁହୂର୍ତ୍ତ। ଏଇଟା ଆପଣ ନିଶ୍ଚିତ ଭଗବାନଙ୍କ ପାଖରେ ପ୍ରେୟାର କରିକି ମାନେ ଟେନସନ୍ ଫ୍ରି ହେଇକି ରୁହନ୍ତୁ, ସବୁ ଜିନିଷ ଠିକ୍ ହିଁ ହେବ। ଭିଡ଼ିଓ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ ଆଜିକା ଅପଡ଼େଟ୍ ପାଇଁ। ସମସ୍ତେ ଭିଡ଼ିଓ ଲାଇକ୍ କରନ୍ତୁ।
ଆଉ ଚ୍ୟାନେଲ୍ ସହିତ କନେକ୍ଟ ହେଇଯାଆନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ ଆପଣମାନେ ଜାଣିପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।